Morning everyone. ଆପଣ ସମସ୍ତେ କ'ଣ କରୁଛନ୍ତି? ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ମୁଁ କାଲି ତ ଯେଉଁ ମାର୍କେଟିଂ କରିବା ପାଇଁ ଯାଇଥିଲି, ମୁଁ କହିଥିଲି, ମୁଁ ମାନେ କାଲି ବହୁତ ଟାୟାର୍ଡ଼ ଥିଲି, ସେଥିପାଇଁ ଦେଖେଇ ପାରିଲିନି। ଆଜି କହିଥିଲି ସବୁ ଦେଖେଇବି ବୋଲି, ତ ଆପଣମାନଙ୍କୁ ଦେଖେଇବି। ଆପଣମାନେ ନିହାତି କମେଣ୍ଟ କରି କହିବେ ଆପଣମାନଙ୍କୁ ମୋ ଜିନିଷ ସବୁ କେମିତି ଲାଗିଲା। ଏଇନେ ଟାଇମ୍ ହେଲାଣି 10:30, 10:30 ଉପରେ ହେଲାଣି, 10:40 ହେଲାଣି। ଆଉ ରୋଷେଇବାସ ଆମର ସବୁ ସରିଗଲାଣି। ସକାଳର ବ୍ରେକଫାଷ୍ଟ ବି ସମସ୍ତଙ୍କର ସରିଯାଇଛି। ଆଉ କ'ଣ କ'ଣ ଆଣିଛି ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ଫାଷ୍ଟ ଏଇଟା ଦେଖନ୍ତୁ, ଏଇଟା ଗୋଟେ ମୋ ମୁହଁ ପୋଛା ଟାୱଲ୍ ଆଣିଛି। ଯେତେ ଆଣୁଛି ତାକୁ ବୈଷ୍ଣବୀ ସବୁ ଅସନା ମସନା କରିଦେଉଛି। ମୁହଁରେ ଲଗେଇବା ପାଇଁ ଟିକେ ସଫ୍ଟ ସଫ୍ଟ ଆଉ ମାନେ ଭଲ ପରିଷ୍କାର ହେବା ଦରକାର। ମୁଁ ଯେଉଁଟା ବ୍ୟବହାର କରୁଛି, ବୈଷ୍ଣବୀ ସେଇଟାକୁ ନେଇକି ସ୍ଲେଟ୍ ବେଳେ ବେଳେ ପୋଛି ଦେଉଛି, କ'ଣ କରିଦେଉଛି ସିଏ। ଆଉ ତାକୁ କ'ଣ, ଛୋଟ ପିଲା, ତାକୁ କ'ଣ ଆଉ କହିବୁ? ଖାଲି ତ ମନା କରିପାରିବୁ ନା, ବାଡ଼େଇବୁ ନା ଥୋଡ଼ି ତାକୁ। ସେଥିପାଇଁ ମୁଁ କହିଲି ଏଇଟା ମୁଁ ଆଣିଛି। ମୁଁ କହିଲି ଏଇଟା ନୂଆ ଆଣିଲେ ଆଉ କେବେ ବି ହାତ ଲଗେଇବୁନି। ତ ଏଇଟା ଗୋଟେ ଫାଷ୍ଟ ଟାୱଲ୍ ମୋର ଆଣିଛି। ଆଉ ଏଇଟା ବୈଷ୍ଣବର ଡ୍ରେସ୍ ଯେଉଁ ଆଣିଥିଲି, ସେଇଟା ରହିଯାଇଛି, ବ୍ୟାଗ୍ ଭିତରେ ରଖିଦେଇଛି। ଫାଷ୍ଟ ଏଇ ବ୍ୟାଗ୍ଟା ବି ଗୋଟେ କିଣିକି ଆଣିଲି, କାରଣ କାଲି ମାର୍କେଟ ଯାଇଥିଲି, ହେଲେ କିଛି ବି ବ୍ୟାଗ୍ ଫ୍ୟାଗ୍ ନେଇକି ଯାଇନଥିଲି। ଏତେ ଗୁଡ଼ିଏ ଧରିବା ପାଇଁ ମାନେ ମୋ ହାତ କାଟିଲା, ତା ସହିତ ହେଲମେଟ୍ ବି ଧରିବା ପାଇଁ ପଡ଼ୁଛି ନା, ତ ସେଥିପାଇଁ ବ୍ୟାଗ୍ଟା କିଣିକି ଆଣିଲି। ସେ ବ୍ୟାଗ୍ରେ ସବୁ ପସେଇ ଦେଇକି ନେଇ ଆସିଲି। ତ ଏଇ ଶାଢ଼ୀଟା କାଲି ଯେଉଁ ମୁଁ କହିଥିଲି କି ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ଆସିଲା। ତ ଏଇ ଶାଢ଼ୀଟା ଆସିଲା, ଦେଖନ୍ତୁ। ଏଇଟା ଗୋଟେ ଲେମନ୍ ୟେଲୋ କଲର୍ର ଶାଢ଼ୀଟା। ଏଥିରେ ଏମ୍ବ୍ରଏଡ଼ରୀ କାମ ହେଇଛି ସବୁ, ସି ଗ୍ରୀନ୍ର ସବୁ ଏମ୍ବ୍ରଏଡ଼ରୀ କାମ ହେଇଛି। ବହୁତ ହି ବଢ଼ିଆ ଲାଗୁଥିଲା। ଆର ଅଫର୍ ପ୍ରାଇସ୍ ଥିଲା, ସେଥିପାଇଁ ଏଇଟା ଆଣିଥିଲି। ମୋର ୟେଲୋ କଲର୍, ମାନେ ୟେଲୋ କଲର୍ ଶାଢ଼ୀ ଅଛି, ମଷ୍ଟାର୍ଡ଼ ୟେଲୋର ଶାଢ଼ୀ ଅଛି, କିନ୍ତୁ ଲେମନ୍ ୟେଲୋର ଶାଢ଼ୀ ନଥିଲା, ସେଥିପାଇଁ ଏଇଟା ନେଲି। ମୋତେ ବହୁତ ଭଲ ଲାଗୁଛି ଏ ଶାଢ଼ୀଟା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଏଇଟା ଜର୍ଜେଟ୍ର ଅଛି। ବହୁତ ମାନେ ଏତେ କମ୍ ପ୍ରାଇସ୍ରେ, ବହୁତ କମ୍ ପ୍ରାଇସ୍, ଆପଣ ବିଲିଭ୍ ବି କରିବେନି, ବହୁତ କମ୍ ପ୍ରାଇସ୍ ଥିଲା। ଅବଶ୍ୟ ମାନେ ଟିକେ ଅଫର୍ ପ୍ରାଇସ୍ ଥିଲା, କିନ୍ତୁ ବହୁତ ସୁନ୍ଦର ହେଇଛି। ମୁଁ ଭାବିଲି ଅଫର୍ ପ୍ରାଇସ୍ ଅଛି, ଏତେ କମ୍ରେ କେମିତି ଆସିବ, କ'ଣ ନାହିଁ, କିନ୍ତୁ ବହୁତ ସୁନ୍ଦର ହେଇଛି। ସବୁ ଏମ୍ବ୍ରଏଡ଼ରୀ ବୁଣା ଅଛି, ଏମ୍ବ୍ରଏଡ଼ରୀ ଗୁଡ଼ା ସବୁ ବଢ଼ିଆ ସେ ଲଗେଇଛି, କିଛି ବି କେଉଁଠି ବାହାରିନି। ତ ଦେଖନ୍ତୁ, ବଢ଼ିଆ ହେଇଛି। ଏଇଟା ବ୍ଲୁ ଦେଖାହେଉଛି, ବଟ୍ ଏଇଟା ସି ଗ୍ରୀନ୍। ଏଇଟା ଗୋଟେ ଆସିଛି, ତାର ବ୍ଲାଉଜଟା ପିସ୍, ଏଇଟା ତା ବ୍ଲାଉଜ୍ ପିସ୍। ଏଇଟା ସି ଗ୍ରୀନ୍ର ତା ବ୍ଲାଉଜ୍ ପିସ୍। ତାପରେ ଏଇଟା ଗୋଟେ ବ୍ଲୁ କଲର୍ ଶାଢ଼ୀ, ଏଇଟା ବନାରସୀ ସିଲ୍କର। ଏଇଟା ବନାରସୀ ସିଲ୍କ ତ ସମସ୍ତେ ପିନ୍ଧୁଛନ୍ତି। ଏମିତି ମୁଁ ଗୋଟେ ନେଇ ଆସିଲି, କଲର୍ଟା ମୋର ନଥିଲା, ସେଥିପାଇଁ ଗୋଟେ ନେଇ ଆସିଲି। ଆର ବ୍ଲାଉଜ୍ ପିସ୍ଟା ଏଇଟା। ବ୍ଲାଉଜ୍ ପିସ୍ଟା ଏମିତି ହେଇଛି, ମାନେ ଏମିତି ପ୍ରିଣ୍ଟ ହେଇଛି, ବଟ୍ ନେଭି ବ୍ଲୁ କଲର୍ର ବ୍ଲାଉଜ୍ ପିସ୍ଟା। ତାପରେ ଆଉ ଗୋଟେ କୁର୍ତ୍ତୀ ଆଣିଛି। ମୁଁ ତ ସବୁବେଳେ ଯେଉଁ ରାଉଣ୍ଡ ବାଲା ଫ୍ରକ୍ କୁର୍ତ୍ତୀ ପିନ୍ଧେ, ସାଇଡ଼୍ କଟିଂ କୁର୍ତ୍ତୀ ପିନ୍ଧେନି। ତ ଏଇଟା ଗୋଟେ ନେଇକି ଆସିଲି। ଏଇଟା ପୁରା ଲଙ୍ଗଟା ଅଛି। ମୁଁ ତ ଲଙ୍ଗ ଲଙ୍ଗ ପିନ୍ଧେ ଆଉ ସାଇଡ଼୍ କଟିଂ କିଛି କୁର୍ତ୍ତୀ ପିନ୍ଧେନି, ସବୁ ଏମିତି ରାଉଣ୍ଡ ବାଲା। ଦେଖନ୍ତୁ, ପୁରା ଘେର ଅଛି। ଏଇଟା ବ୍ଲୁ ଆଉ ନେଭି ବ୍ଲୁର କମ୍ବିନେସନ୍। ଏମିତି ଜୟପୁରୀ ପ୍ରିଣ୍ଟ ହେଇଛି ଛୋଟ ଛୋଟ। ପୁରା ଖୋଲିକି ଦେଖିବି। ଏମିତି ସାଇଡ଼୍ରେ ଦୁଇଟା ଏମିତି ବାନ୍ଧିବା ପାଇଁ ଅଛି ଲଟକନ। ଏପଟେ ଦୁଇଟା ଅଛି, ସେପଟେ ଦୁଇଟା ଅଛି, ଚାରିଟା ଅଛି। ଆଉ କ'ଣ ଆଣିଛି?
ଆଉ ବୈଷ୍ଣବୀର ଏଇ ଚୁଡ଼ିଟା ଗୋଟେ ଖସିଗଲା। ବୈଷ୍ଣବୀର ଚୁଡ଼ି, ବୈଷ୍ଣବୀର ଚୁଡ଼ି। କ'ଣ ଲେଖୁନୁ ପାଠ? ଆସୁନି ଟିକେ। ସେ କହୁଛି, ମାମା, ମୁଁ ଟିକେ ଚୁଡ଼ିଟାକୁ ପିନ୍ଧିକି ଦେଖିବି। ଆସୁନୁ। ବଢ଼ିଆ ହେଇଛି, ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ନେ। ବୈଷ୍ଣବୀର ଚୁଡ଼ି। ଆଉ ଏଇଟା ବୈଷ୍ଣବୀର ଯେଉଁ ଲେହେଙ୍ଗାର ଡୋରି ନଥିଲା, ସେ ଲେହେଙ୍ଗାର ଡୋର ଆଣିଲି ଆଉ ଗୋଟେ ଲଟକନ ଆଣିଲି ତା ଲେହେଙ୍ଗାରେ ଲଗେଇବା ପାଇଁ। ଏଇଟା ଡୋରି। ଏକାଥରେ ତିନିଟା ପିନ୍ଧିବୁ, ସେ କେମିତି ଯିବ? ଗୋଟିଏ ଗୋଟିଏ କରି ପିନ୍ଧିବୁ ନା ଆଉ ଗୋଟିଏ ଗୋଟିଏ କରିକି ପିନ୍ଧିବୁ। ଏଇଟା ଆମେ ଦେଖିଦେବା। ଦେଖନ୍ତୁ, ବୈଷ୍ଣବୀର ଚୁଡ଼ି କେମିତି ହେଇଛି, କମେଣ୍ଟରେ ନିହାତି ଜଣେଇବେ। ବୈଷ୍ଣବୀର ଚୁଡ଼ି ଥାଉ, ଏବେ ଓହ୍ଲେଇକି ଡବାରେ ରଖିଦେବୁ। ନେଇଯା। ଗୋଟେ ଗୋଟେ କରି ଗଲା, ଏକାଥରେ ସବୁ ଓହ୍ଲାନା। ତ ଏଇଟା ମୋର ଗୋଟେ ଚୁଡ଼ି। ଏଇଟା ଯେଉଁ ୟେଲୋ ଆଉ ସି ଗ୍ରୀନ୍ର ଯେଉଁ କମ୍ବିନେସନ୍ ଯେଉଁ ଶାଢ଼ୀଟା, ତାର ଏଇଟା ମ୍ୟାଚିଂ ଚୁଡ଼ି। ଏଇଟା ସି ଗ୍ରୀନ୍ ଅଛି। କିନ୍ତୁ କାଲି ରାତିରେ ମୁଁ ଜାଣିପାରିଲିନି, ମୋତେ ଆକ୍ଚୁଆଲି ଲେମନ୍ ୟେଲୋର ଚୁଡ଼ି ଆଣିବାର ଥିଲା। ମୁଁ ରାତିରେ ଭଲସେ ଜାଣିପାରିଲିନି, ମୁଁ ଏଇ ମଷ୍ଟାର୍ଡ଼ ୟେଲୋର ନେଇ ଆସିଛି। ଆ ସହିତ ଏଇଟା ମ୍ୟାଚ୍ ହେଉନି, ଏଇଟା ମ୍ୟାଚ୍ ହେଉନି ଆ ସାଙ୍ଗରେ। ନେଇ ଆସିଛି, ଯେହେତୁ ମୋର ମଷ୍ଟାର୍ଡ଼ ୟେଲୋର ଅଲଗା ଶାଢ଼ୀ ଅଛି, ତ ସେଇଟାରେ ପିନ୍ଧିଦେବି। କିନ୍ତୁ ଆ ପାଇଁ ପୁଣି ମୋତେ ଆଣିବା ପାଇଁ ପଡ଼ିବ। ଥାଉ ଥାଉ ଦେ। ଆଉ ଗୋଟେ ଏଇଟା ଯେଉଁ ବ୍ଲୁ ଶାଢ଼ୀର ମ୍ୟାଚିଂ ଚୁଡ଼ିଟା ଆଣିଲେ ଏଇଟା। ଏ କଲର୍ର ମାନେ ବହୁତ କମ୍ ମିଳୁଛି, ବେଶୀ ମାନେ ଭେରାଇଟିଜ୍ ନଥିଲା ଆଉ ମୋ ସାଇଜ୍ର ବି ନଥିଲା, ସେଥିପାଇଁ ଏଇଟା ଯାହା ଯେମିତି ଲାଗିଲା। ଏଇଟା ବି ମ୍ୟାଚ୍ ହେଉଛି, ନେଇ ଆସିଲି। ଏମିତି ମଝିରେ ମଝିରେ ଟିକେ ଟିକେ ପ୍ଲେନ୍ରେ ଷ୍ଟୋନ୍ ବସିଛି ଆଉ ମଝିରେ କାମ ହେଇଛି। ବହୁତ ରେୟାର ମିଳୁଛି, ଏତେ ଏଇ କଲର୍ଟା ବେଶୀ ମିଳୁନି। ତ ଏତିକି ସବୁ କାଲି ଆଣିଛି। ଆଗରୁ ତ ଯାହା ଯାହା ଆଣିଥିଲି ଆପଣମାନଙ୍କ ସହିତ ସେୟାର କରିଦେଇଥିଲି। ଆଉ ଆଜି ଆମ ଘରକୁ ଗେଷ୍ଟ ଆସିବେ। କିଏ ଆସିବେ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ଦେଖେଇବି। ବହୁତ ହି ସ୍ପେଶାଲ ଗେଷ୍ଟ, ଆପଣମାନେ ମୋ ବ୍ଲଗ୍ରେ ତାଙ୍କୁ କେବେ ବି ଦେଖିନାହାନ୍ତି। ଆଉ ସେ ଆସୁଛନ୍ତି, ଆଉ ସେ ଆସିଲେ ମୁଁ ଆପଣମାନଙ୍କ ସହିତ ତ କାଲିଠାରୁ ତ ତାଙ୍କ ସହିତ ବ୍ଲଗ୍ ବନିବ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତ ମୁଁ ତ ବହୁତ ଖୁସି ସେମାନେ ଆସୁଛନ୍ତି ବୋଲି। ଖାସ୍ କରିକି ସ୍ପେଶାଲି ମୁଁ ତାଙ୍କୁ ଲଗେଇ ଲଗେଇ ନାହିଁ, ଆସ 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 ଆସ, ଲଗେଇ ଲଗେଇକି ହିଁ ଡାକିକି ଆଣିଛି। ଆଉ ସେମାନେ ଆସିଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଆଜି ଆଉ କ'ଣ କିଛି ଆଉ କିଛି ବ୍ଲଗ୍ ବନେଇବିନି, କାରଣ ସକାଳୁ ରୋଷେଇବାସ କଲେଣି। ସେମାନେ ଆସିବେ ଯେତେବେଳେ ମୁଁ ଆପଣମାନଙ୍କୁ ମାନେ ତା'ର ଗୋଟେ ଅଲଗା ବ୍ଲଗ୍ ବନେଇବି, କାଲିର ବ୍ଲଗ୍ରେ ଆପଣମାନେ ପାଇଯିବେ। ତ ଆଜି ପାଇଁ ରହୁଛି। ମୋର ଏତିକି ସବୁ ଜିନିଷପତ୍ର ସବୁ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଆଶା କରୁଛି ଆଜିର ବ୍ଲଗ୍ ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିଥିବ। ତାହେଲେ ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ବାଏ।
ଚାଲ।